Good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ କେତେ ତରତର ହେଇକି ଆଜି କାମ ମାନେ ପୁରା ହେଉଛି। ଦେଖନ୍ତୁ, ସିଆଡ଼େ ପୁରା ମେଘ ପୁରା ଆସିଗଲାଣି, ଦେଖାଯାଉନଥିବ। ଆଉ ଆଜି ହେଉଛି ଗୁଡୁ, ଆଜି କ'ଣ ପାଇଁ ଏତେ ଏମିତି ହେଉଛି, ତରତର ହେଉଛି? ମାନେ ଆଜି ଯେଉଁ କହୁଥିଲି କ୍ୟାମ୍ପ ଯିବ, ଆଜି ଗୁଡୁ କ୍ୟାମ୍ପ ଯାଉଛି। ତ ତାକୁ ଏବେ ନେଇକି ମୁଁ ସ୍କୁଲରେ ଛାଡ଼ିବି। ସିଏ ତ ସେ ଖାଉଛି, ଖାଇକି ରେଡ଼ି ହେବ। ତାକୁ ନେଇକି ସ୍କୁଲରେ ଛାଡ଼ିବି। ତାପରେ ତାର 12ଟା କେତେରେ ଚେନ୍ନାଇ ସୁପରଫାଷ୍ଟ ସେଥିରେ ଅଛି, ସେ ଯିବ। ଆଉ ଥରେ ତାକୁ ଏଇଠି ସ୍କୁଲରେ ନେଇକି ଛାଡ଼ିକି ଆସିଲି, ତାପରେ ଷ୍ଟେସନକୁ ବି ଯିବି। ଷ୍ଟେସନରେ ସବୁ ତାକୁ ଛାଡ଼ିକି ଆଉ ଦେଖା କରିକି ଏକାଥରେ ଆସିବି। ଆଉ ସେଥିପାଇଁ ତରତର ଆଜିକି ପୁରା ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଜିଟା। ଗୁଡୁ ଆଜି ଯିବ, ସେ ବ୍ରହ୍ମପୁର ଯିବ ଭାରି 3 ଦିନ ପାଇଁ। କାଲିଠୁ ତାଙ୍କର କ୍ୟାମ୍ପ ଷ୍ଟାର୍ଟ ଯେ ଆଜିଠୁ ପଳାଉଛନ୍ତି। ସେଥିପାଇଁ ସବୁ ରୋଷେଇ ବାସ ବି ତରତର ହେଇକିରି ସବୁ କଲା ଆଡ଼କୁ ହେଉଛି ପୁରା। କ'ଣ କରିବି, ତା ପାଇଁ କର ସବୁ ଜିନିଷ। ସେ ଟିକେ ମ୍ୟାଗି ନେଇକି ଯିବ, ଭାତ ଖାଇଗଲା, ଟିକେ ମ୍ୟାଗି ନେଇକି ଯିବ, କାରଣ ସେ ହେଲା ବେଳକୁ ବେଶୀ ସମୟ ଲାଗିବ ତ ଟ୍ରେନ୍ ମାନେ ପହଞ୍ଚିଲା ବେଳକୁ। ତେଣୁ ଲଞ୍ଚ ଦେବେ କି କ'ଣ କରିବୁ ସେଇଟା ତ ଜାଣିନି। ତ ଟିକେ ମ୍ୟାଗି ନେଇକି ପଳେଇବ। ଆଜି ତ ଥର୍ସଡେ, ନହେଲେ କ'ଣ ହେଲେ ଅଲଗା କିଛି ନେଇକି ଯାଇଥାନ୍ତା, ନନଭେଜ୍ ହେରିକା କି କ'ଣ। ଥର୍ସଡେରେ କେମିତି କ'ଣ ଦେବି ନନଭେଜ୍? ଯାଉଛି ପିଲାଟା। ସେ ଠାକୁରଙ୍କୁ ପ୍ଲିଜ୍ ଆପଣମାନେ ବି କହିଦିଅନ୍ତୁ ଭଲରେ ଭଲରେ, ଫାର୍ଷ୍ଟ ଟାଇମ୍ ଯାଉଛି ନା, ତ ଭଲ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସୁ କ୍ୟାମ୍ପ କରିକି। ସେଇଟା ଟିକେ କାଲି ରାତିରେ ମାନେ ଏଥିପାଇଁ ତାକୁ ମାନେ ଭାବିକିରି, କେବେ ଯାଇନି ନା, ଆମ ଘରକୁ ଯାଏ ଏକୁଟିଆ, ତ ଘରକୁ ସେଇଟା କେବେ କ୍ୟାମ୍ପ କେବେ ନିଜେ ସବୁ ମ୍ୟାନେଜ୍ କରିକି କରିନି ନା, ସେ ଫାର୍ଷ୍ଟ ଟାଇମ୍ ହେଲା ବେଳକୁ ସେ କରିବ। ଆଉ କ'ଣ କରିବ, ମନକୁ ବୁଝେଇବାକୁ ପଡ଼ୁଛି। ହଁ, ବଡ଼ ପିଲା ହେଲାଣି, ସେମିତି କରିବ ବୋଲି ଆଉ ସେ କରୁଛି। ଆଉ କ'ଣ କରିବି, ଯାଉଛି, ସେ ରେଡ଼ି ହେବ। ଆଉ ସେଥିରେ ଆପଣଙ୍କ ସହିତ ମିଶୁଛି।
कोई नहीं चाहेगा।
ଏଇଠି ଦେଖନ୍ତୁ, ମୁଁ ଷ୍ଟେସନକୁ ଆସିଗଲିଣି। ଗୁଡୁ ତ ଆସିକି ସ୍କୁଲରୁ ପହଞ୍ଚି ସେ ସ୍କୁଲରୁ ମୁଁ ତାକୁ 10ଟାରେ ନେଇକି ସ୍କୁଲରେ ଛାଡ଼ି, ସ୍କୁଲରୁ ଆସିଲା ଟ୍ରେନ୍ ପାଖକୁ। ମୁଁ ମୋର ଘର କାମ ସାରିକି ଏବେ ଟ୍ରେନ୍ ପାଖକୁ ଆସିଗଲି ଜଲ୍ଦି ଜଲ୍ଦି। ତା ଟ୍ରେନ୍ ଟାଇମ୍ 12ଟା 10ରେ। ତ ମୁଁ ତଳୁଆ ତଳୁଆ ଏକ ଭିଡ଼ିଓଟା ମାନେ କ୍ୟାମେରାଟା କରିଛି, କାରଣ ସବୁ ଲୋକ ଅଛନ୍ତି ନା, କ'ଣ ଦରକାର। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ଥ୍ରୀଟା ମାନେ ସେଇଠି ଟିକେଟ୍ କଟି ଥାର୍ଡ଼ ଏସିରେ କଟା ହେଇଯାଇଛି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସରେ। ଏମାନେ ଦେଖନ୍ତୁ, ଆସୁ ଆସୁ ତାଙ୍କର ଚାଲିଲାଣି ଟିକେ ଦୁଷ୍ଟାମି ସବୁ ଜିନିଷ ଟିକେ ଆଉ ମଜାମସ୍ତି। ଏତିକି ଆଙ୍କ ସ୍କୁଲର ଯାଉଛନ୍ତି ଆଠ ଜଣ ପିଲା, ଆଉ ସେପଟେ ତ ଟିଚର୍ ବସିଛନ୍ତି। ଦେଖନ୍ତୁ କେତେ ଇନୋସେଣ୍ଟ ପିଲାମାନେ ଆମର। ଆଉ ଏଇଠି ଆମେ ବାହାରେ ଆସି ମୁଁ ଟିକେ ଦେଖାଉଛି। ଏଇଠି ସେ ଡବାରେ ତାଙ୍କେ ଅଛନ୍ତି। ମୁଁ ଆଉ ଜଣେ ପ୍ୟାରେଣ୍ଟସ୍ ଆସିଥିଲେ ପିଲାମାନଙ୍କୁ ଛାଡ଼ିବାକୁ। ଆଉ ସେ ତ ତାଙ୍କ ସ୍କୁଲ ତରଫରୁ ଆସିଛନ୍ତି, ଟିଚର୍ ଜଣେ ଆସିଛନ୍ତି। ଏଇଠି ଆମେ ବାହାରେ ୱେଟ୍ କରୁଛୁ। ଟାଇମିଂ ବି ହେଇଗଲାଣି, ତ ଆମେ ସେଥିପାଇଁ ବାହାରକୁ। ଏଇଠି ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା, ସେ ଯାଉଛି। ମୋତେ ଯେଉଁ ମାନେ କାନ୍ଦ ଟାଇପ୍ର ଲାଗୁଛି, ମାନେ କ'ଣ କହିବି। ଆଉ ସେ ଭଲରେ ଭଲରେ ଯାଉ, ଭଲରେ ସେ ପଳେଇ ଆସୁ, ମାନେ ଖୁସିରେ। ଏଇଠି ଟ୍ରେନ୍ ଗଲାଣି, ତ ଆମେ ଏବେ ମୋ ହଜବେଣ୍ଡ, ମୋର, ତା ବାବାର ମୋର ଆସୁଛୁ, ପୁରା ଘରକୁ ରିଟର୍ଣ୍ଣ କରୁଛୁ। ଏଇଠି ଦେଖନ୍ତୁ, ଯାଉଛି ଟ୍ରେନ୍ଟା। ତ ମୋତେ ମାନେ କେମିତି କେମିତି ଭଲ ଲାଗିଲା। ସେ ଗଲା ହାରି, ଏବେ ଷ୍ଟେସନ୍ ବାହାରକୁ ପଳେଇ ଆସିଛୁ ଆଙ୍କର ମୋର। ମୋତେ ତ ଏଥିରେ ବହୁତ ଡର ଲାଗେ, ଆଉ ଟିକେ ମାନେ କେମିତି ଲାଗୁଛି, ଭଲ ଲାଗୁନି। ମୁଁ ମୋର ଗାଡ଼ି ନେଇକି ପଳେଇ ଆସିଛି, ସେ ତାଙ୍କର ଗାଡ଼ି କାଟୁଛନ୍ତି। ଏଇଠି ବସିକି ଟିକେ ମୁଡ଼୍ ଅଫ୍ ହେଇଗଲା, ତ ବସିଛି ଟିକେ ଏଇଠି। ଆଉ ଦେଖନ୍ତୁ କେତେ ଜୋର ମେଘ ଆସିଲାଣି। ଆଉ କ'ଣ କରିବି, ମୋତେ ତ ଭଲ ଲାଗୁନି। ଗୁଡୁ ପଳେଇଲା, ଆଉ ବେଶୀ ଆଗକୁ ବଢ଼ଉନି। ମୁଁ ଏଇଠି ଆଜିର ଛୋଟ ବ୍ଲଗ୍ ଏଣ୍ଡ କରିଦେଉଛି। ସମସ୍ତଙ୍କୁ।